ବି ଜଳକଷ୍ଟ। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଢେଙ୍କାନାଳ ଭୁବନ ବ୍ଲକ ସୁରପ୍ରତାପପୁର ପଞ୍ଚାୟତର କଣ୍ଟା ସାହିରେ ପାଣି ସମସ୍ୟା ବର୍ଷ ବର୍ଷର, ଆଉ ଲୋକେ ବାଧ୍ୟ ହୋଇ ନାଳରୁ ପିଉଛନ୍ତି ଦୂଷିତ ପାଣି। ଦେଖନ୍ତୁ ରିପୋର୍ଟ।
ପିଇବା ପାଣି ପାଇଁ ଗରା ବାଲ୍ଟି ଧରି ନାଳକୁ ଧାଉଁଛନ୍ତି ଗାଁର ମହିଳା। ଢେଙ୍କାନାଳ ଜିଲ୍ଲା ସୁରପ୍ରତାପପୁର ପଞ୍ଚାୟତର କଣ୍ଟାସାହି ଗ୍ରାମବାସୀଙ୍କର ଏ ଜଳକଷ୍ଟ ଆଜିର ନୁହେଁ, ବରଂ ବର୍ଷ ବର୍ଷର। ଗାଁରେ 130 ପରିବାର ବାସ କରନ୍ତି। ହେଲେ ଗାଁରେ ଥିବା ଦୁଇଟି ନଳକୂପ ଅଚଳ। ଗାଁରେ ଏକ ଜଳ ପ୍ରକଳ୍ପ ନିର୍ମାଣ ହୋଇଛି। ସେହି ପ୍ରକଳ୍ପରୁ ବିଭିନ୍ନ ସାହିକୁ ପାଣି ଯାଉଥିବା ବେଳେ ପ୍ରକଳ୍ପ ନିକଟରେ ଥିବା କଣ୍ଟା ସାହିକୁ ପାଣି ଯାଉନି। ଫଳରେ ଲୋକେ ନାଳରୁ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ବାରମ୍ବାର ସ୍ଥାନୀୟ ନେତା ଓ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଲେ ବି କିଛି ଫଳ ମିଳୁନି।
ଏଇଟା ଆଜି 2 ବର୍ଷ ହେଲାଣି ପାଣି ଟାଙ୍କି କରାହେଇଛି, କିନ୍ତୁ ପାଣି ନାହିଁ। ପାଇପ୍ ଆଣି ପକାଉଛନ୍ତି, ପାଇପ୍ ରାଜନୀତି ହିସାବରେ ମାସେ ଯଦି ପକାଉଛନ୍ତି, ମାସେ ଯାଇକି ଜଳ ରହୁଛନ୍ତି। କଥା କହିଲେ କହୁଛନ୍ତି ଆମେ କ'ଣ କରିବୁ, ଆମକୁ ଇଆଡ଼େ ପ୍ରେସର ପକାଉଛନ୍ତି, ଆମେ କିଛି କରିପାରିବୁନି।
ପାଣି ଅସୁବିଧା କ'ଣ, ଟାଙ୍କି 2 ବର୍ଷ ହେଲା, ସେଠୁ ପାଇପ୍ ପକେଇଲେ, କହିଲେ ତମେ ଆମକୁ ଭୋଟ ଦିଅ, ଆମେ ପାଣି ତମକୁ ସଫିସିଏଣ୍ଟ ଦେବୁ। ତିନିଥର ଫଟୋ ଉଠେଇକି ନେଲେଣି, ଆମକୁ ଭଣ୍ଡଉଛନ୍ତି। ଆମେ ଏଇ ନଈ ପାଣି ଖାଉଛୁ, କୁଣ୍ଡିଆ କାଛୁ ଝାଡ଼ା ଉପରେ ମେଡିକାଲ ଧାଇଁଛୁ। ଆଉ ଭୋଟ ଦବୁନି, ପାଣି ସୁବିଧା ଯଦି ନ କରିବେ ଆମେ ଯାଇକି ରାସ୍ତାରେ ବି ଠିଆ ହେଇପାରୁ।
ପାଣି ସମସ୍ୟା ନେଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିବାରୁ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଆଲୋଚନା କରି ସମାଧାନ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ସେଠାରେ ପାଇପ୍ ସ୍କିମ୍ ଦ୍ୱାରା ସେଇ ଭିଲେଜଟା କମିଶନିଂ ହେଇଛି। କୌଣସି ଗୋଟେ ଯଦି ପୋର୍ସନ୍ ରହିଯାଇଛି, ଆମେ ଏକ୍ଜିକ୍ୟୁଟିଭଙ୍କ ସହିତ ପରାମର୍ଶ କରିବା। କ'ଣ ଯଦି ତାଙ୍କ ଟେକ୍ନିକାଲ ପ୍ରୋବ୍ଲେମ୍ ଥିବ, ତାକୁ ରିଜଲ୍ଭ କରିକି ଜଲ୍ଦି ଯେମିତି ପାଣି ସପ୍ଲାଏ କରିବେ, ତା ପଦକ୍ଷେପ ନେବେ।
କାମାକ୍ଷାନଗରରୁ ରାକେଶ ଦେଉରୀଙ୍କ ରିପୋର୍ଟ, ଓଟିଭି।